ମନରେଗା ଯୋଜନା ବାଟବଣା। କୋଟିଏ ଟଙ୍କା ଖର୍ଚ୍ଚରେ ନିର୍ମିତ ଗୋରୁ ଗୁହାଳ ଏବେ ଭୂତ କୋଠି। 50 ଲକ୍ଷର ଛେଳି ଓ କୁକୁଡ଼ା ଫାର୍ମରେ ଝୁଲୁଛି ତାଲା। ଘର ନିର୍ମାଣ କରି ଠିକାଦାର ମାଲେମାଲ। ଅଧାରେ ଅଟକିଛି ପଶୁପାଳନ ଯୋଜନା। ଧାମନଗର ଭଣ୍ଡାରୀପୋଖରୀ ବ୍ଲକବାସୀଙ୍କୁ ବନ୍ୟା ଚିନ୍ତା। ଏସ୍କେପ୍ ମୁହଁ ମୁକୁଳା ଥିବାରୁ ବହୁ ଚାଷ ଜମି ଜଳମଗ୍ନ ଆଶଙ୍କା। ଅସ୍ଥାୟୀ ବନ୍ଧକୁ ନେଇ ବଢୁଛି ଅସନ୍ତୋଷ। ତୁରନ୍ତ କାମ ସାରିବାକୁ ଅଧିକାରୀଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପ୍ରତିନିଧିଙ୍କ ନିର୍ଦ୍ଦେଶ। ବଲାଙ୍ଗୀର ପୁଇଁତଳା ବ୍ଲକ ଲଖପାଲିରେ ଡାଇରିଆ ଆତଙ୍କ। ଝାଡ଼ାବାନ୍ତିରେ ଦୁଇ ମହିଳାଙ୍କ ମୃତ୍ୟୁ ସୂଚନା। ଅନ୍ୟ ଦୁଇ ଆକ୍ରାନ୍ତ ଭୀମଭୋଇ ମେଡିକାଲରେ ଭର୍ତ୍ତି। ଗାଁରେ ପହଞ୍ଚି ଲୋକଙ୍କୁ ସଚେତନ କରୁଛି ମେଡିକାଲ ଟିମ୍।